ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ଇଂରାଜୀ କ୍ଲାସ୍କୁ। ଆଜିର ଯେଉଁ ଟପିକ୍ ଅଛି, Mystery of the Missing Cap, Manoj ଦାସଙ୍କର ବହୁତ ସୁନ୍ଦର ଗଳ୍ପ। ପାଞ୍ଚଟି ପ୍ରଶ୍ନ ମୁଁ ଆଲୋଚନା କରିବି। 5 ମାର୍କ ଲେଖା ପ୍ରଶ୍ନ ପଡ଼େ। ସେ 5 ମାର୍କିଆ ପ୍ରଶ୍ନ ଦୁଇଟି ପଡ଼େ ତୁମର, 5 ଗୁଣନ 2 ସମାନ 10 ମାର୍କ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଏଇଟା ଆସିଲା, Mystery of the Missing Cap, ନିଶ୍ଚୟ ଏ ପ୍ରଶ୍ନ ଆସିବ। ଠିକ୍ ଅଛି, ତେଣୁ ଆଉ ଡେରି ନକରି ଆରମ୍ଭ କରିବା ପାଞ୍ଚଟି ବହୁତ ସିଲେକ୍ଟେଡ଼ ପ୍ରଶ୍ନ। ଠିକ୍ ଅଛି, ତେଣୁ ଏଇଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, How does writer present the personality of Shri Maharana? ମୁଁ ପ୍ରଥମେ କହିଦେଉଛି, Mystery of the Missing Cap ମାନେ ଖୋଜି ଖୋଜି କ୍ୟାପ୍ଟି ପାଇଲେ ନାହିଁ। ତେଣୁ କ୍ୟାପ୍ କିଏ ନେଲା? ଏଇ ଯେଉଁ ମିସିଂ କ୍ୟାପ୍, ଏ ଯେଉଁ କ୍ୟାପ୍ଟି ମିସ୍ ହେଇଯାଇଛି, ସେ କ୍ୟାପ୍ ବା ଟୋପିଟିର ମିଷ୍ଟ୍ରି କ'ଣ ନାଇଁ? There is a history out of mystery. ତେଣୁ ମିଷ୍ଟ୍ରି କ'ଣ ନାଇଁ? ଦେଖ, ପ୍ରଥମ ପ୍ରଶ୍ନ ଯେ writer present the personality of Shri Maharana. ମହାରଣାଙ୍କ personality writer Manoj Das କେମିତି ସେ ଲେଖିଛନ୍ତି? ଠିକ୍ ଅଛି, ଆମେ ପଢ଼ିବା। ତେଣୁ ଆମେ ଚାଲନ୍ତୁ ଆନ୍ସରକୁ ଯିବା। ମହାରଣା କେମିତିଆ ଲୋକ ଥିଲେ, କ'ଣ ଥିଲେ, ଆମେ ଦେଖିବା। Maharana, Shri Maharana was a well to do man. Well to do ମାନେ ୱେଲ୍ଦି, ୱେଲ୍ଦି ମାନେ ଧନୀ ଲୋକ। Well to do, well to do ମାନେ ଧନୀ ଘରର ଲୋକଙ୍କୁ କୁହାଯାଏ well to do. Well to do man of an Indian village, ଗୋଟିଏ ଭାରତୀୟ ଗାଁରେ, in the pre independence period, ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ଅର୍ଥାତ୍ ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା, ତ ପ୍ରାକ୍ ସ୍ୱାଧୀନତା କାଳର ସମୟର ସେ ଲୋକ ଥିଲେ। He was the owner of, ତେଣୁ କେଉଁ କେଉଁର ମାଲିକ ଥିଲେ ସେ? He was the owner ମାନେ ମାଲିକ, ଅଫ୍ ଓନ୍ଲି ପକ୍କା ହାଉସ୍। ଓନ୍ଲି ମାନେ କେବଳ ଜଣକର ପକ୍କା ହାଉସ୍ ଥିଲା, ସେଇଟା ହେଉଛି ଶ୍ରୀ ମହାରଣାଙ୍କର ପକ୍କା ହାଉସ୍, ମାନେ ବିଲ୍ଡିଂ ହାଉସ୍ ଥିଲା। In an area of 20 village, 20ଟି ଗାଁ ଭିତରେ କେବଳ ଜଣକର ପକ୍କା ହାଉସ୍ ବା ବିଲ୍ଡିଂ ଥିଲା, ବିଲ୍ଡିଂ ଘର ଥିଲା, ସେଇଟା ହେଉଛି କିଏ? ଶ୍ରୀ ମହାରଣାଙ୍କର। ତାହେଲେ ସେ କେତେ ଧନୀ ଦେଖ। It was a kind of tourist attraction, ମାନେ ଟୁରିଷ୍ଟ ଆଟ୍ରାକ୍ସନ୍ ମାନେ ସମସ୍ତେ ଦେଖିବାକୁ ଆସୁଥିଲେ। ଫର୍ ନିୟର ବାଇ ଭିଲେଜେସ୍, ପାଖ ଗାଁର ଲୋକମାନେ ସମସ୍ତେ ଏ ଘରଟିକୁ ଦେଖିବାକୁ ଆସୁଥିଲେ। He was popular, ସେ ବହୁତ ଲୋକପ୍ରିୟ ଥିଲେ, ଏଜ୍ ଏ ଜେନେରସ୍ ମାନେ ସାଧାରଣ, ଆଉ କନସିୟସନେସ୍ ମାନେ ସେ ଲୋକମାନଙ୍କ ପ୍ରତି ସଚେତନ ମଧ୍ୟ ଥିଲେ, ଏ ଜଣେ ପର୍ସନ୍ ଥିଲେ। ଆଣ୍ଡ ଆନ୍ ଏକ୍ଜାମ୍ପଲାରୀ ହୋଷ୍ଟ, ମାନେ ଏକ୍ଜାମ୍ପଲ୍ ମାନେ ଉଦାହରଣ, ସେ ଜଣେ ଅନ୍ୟମାନଙ୍କ ପାଇଁ ଉଦାହରଣ ଥିଲେ, ଅନ୍ୟ ଅତିଥି ଚର୍ଚ୍ଚା ପାଇଁ। ଠିକ୍ ଅଛି। The choice fish in the ponds, okay, the choice fish in the ponds and two wells cared for cows properly complemented his temperament. ତାଙ୍କର ଆଉ କ'ଣ ଥିଲା ନା ମାନେ ପଣ୍ଡ ଥିଲା। Okay, he had pond. Pond ମାନେ ପୋଖରୀ, ଯେଉଁଠିକି ମାଛ। ଓକେ, ଆଉ କ'ଣ ନା ଟୁ ୱେଲ୍ସ, ଦୁଇଟି କୂଅ ଥିଲା। ଆଉ କ'ଣ ଥିଲା? ଆଣ୍ଡ କାଉଜ୍, ତାଙ୍କର ଗାଈ ମଧ୍ୟ ଥିଲା। ନାଇଁ, ତାଙ୍କର ଟେମ୍ପରମେଣ୍ଟକୁ ଭଲ ରଖିବା ପାଇଁ ଏଗୁଡ଼ିକ ଥିଲା, ନାଇଁ, ଯେଉଁଟାକି ପରିବେଶ ଜିନିଷ ଗୁଡ଼ିକ। ସଚ୍ ଏ ପର୍ସନାଲିଟି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, was a natural choice to be a political leader. ଜଣେ ପଲିଟିକାଲ ରାଜନୀତିଜ୍ଞ, ଜଣେ ରାଜନୀତିକ ନେତା ପାଇଁ ତାଙ୍କ ପର୍ସନାଲିଟିଟା ଫିଟ୍ ଥିଲା। Shri Maharana also nursed the ambition to be a, ସେ ମଧ୍ୟ ନିଜର ଏମ୍ବିସନ୍ ବା ଲକ୍ଷ୍ୟକୁ ପାଳୁଥିଲେ। ନର୍ସ ମାନେ ପାଳୁଥିଲେ, ଲକ୍ଷ୍ୟକୁ ବଢ଼ଉଥିଲେ ବା ଲକ୍ଷ୍ୟକୁ ମାନେ ରଖିଥିଲେ। ତ ଟୁ ବି ଏ କ'ଣ ପାଇଁ ଲକ୍ଷ୍ୟ କ'ଣ ହେବ ନା ମେମ୍ବର ଅଫ୍ ଷ୍ଟେଟ୍ ଲେଜିସ୍ଲେଚର୍, ମାନେ ଏ ଯେଉଁ ବିଧାନସଭାର ସଭ୍ୟ ହେବା ପାଇଁ। ଦେଖିବା ନେକ୍ସଟ ପ୍ରଶ୍ନ, ବାବୁ ବୀରକିଶୋର ଆସିଯାଉଛନ୍ତି। How does the writer describe Babu Birakishore as a political leader? ବାବୁ ବୀରକିଶୋର ଯେଉଁ ମନ୍ତ୍ରୀଙ୍କ କଥା ଲେଖାଯାଇଛି, ଏଜ୍ ଏ ପଲିଟିକାଲ ଲିଡର କେମିତି ରାଇଟର ତାଙ୍କର ଚିତ୍ରଣ କରିଛନ୍ତି, ତାଙ୍କର କ୍ୟାରେକ୍ଟରକୁ ଦେଖିବା। Babu Birakishore was the honourable minister of fisheries and fine arts. ତ ଡିପାର୍ଟମେଣ୍ଟଟା କ'ଣ ତାଙ୍କର ନା ଫିସରୀ ଆଉ ଫାଇନ୍ ଆର୍ଟ, ମାନେ ମାଛ, ଜଳ, ମତ୍ସ୍ୟ ସମ୍ପଦ ଆଉ ଫାଇନ୍ ଆର୍ଟ, ଓକେ, ଚିତ୍ର। ତେଣୁ ମତ୍ସ୍ୟ ସମ୍ପଦ ଆଉ ଫାଇନ୍ ଆର୍ଟସର ସେ ମନ୍ତ୍ରୀ ଥିଲେ।
ଠିକ୍ ଅଛି। In the group of Swadeshi ministers, ଯେତିକି ସ୍ୱଦେଶୀ ମିନିଷ୍ଟର ଥିଲେ, ନିଜ ଦେଶର ମିନିଷ୍ଟର ଥିଲେ, ସେମାନଙ୍କ ଭିତରୁ ଜଣେ। He was a cabinet minister. ସେ କ୍ୟାବିନେଟ୍ ମିନିଷ୍ଟରର ଜଣେ ଅଂଶ ଥିଲେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ବା ପ୍ରାକ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମାନେ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପରର ଯେଉଁ ମିନିଷ୍ଟର ହେଲେ, ସେ ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଆଉ he belong to the narrator's district. Narrator ମାନେ କିଏ? ମନୋଜ ଦାସ, ଯିଏକି ରାଇଟର ଏବଂ ଡିଷ୍ଟ୍ରିକ୍ଟର, ତାଙ୍କରି ଜିଲ୍ଲାର ଥିଲେ। And had great influence in the government. ସରକାରଙ୍କ ଉପରେ ତାଙ୍କର ବହୁତ ପ୍ରଭାବ ଥିଲା, ଲୋକପ୍ରିୟ ପ୍ରଭାବୀ ଥିଲେ। ପିପଲ୍ ଥଟ୍ that, ଲୋକମାନେ ଭାବୁଥିଲେ ଯେ Shri Maharana would be able to make his debut into politics. Maharana ପଲିଟିକ୍ସକୁ ଯାଇପାରିବେ, ଓକେ, ପଲିଟିକ୍ସକୁ ବା ରାଜନୀତିକୁ ଯାଇପାରିବେ only by the blessings of Babu Birakishore, କେବଳ ବାବୁ ବୀରକିଶୋରଙ୍କର ଆଶୀର୍ବାଦରେ ନାଇଁ। So Shri Maharana thought about a grand reception. ସେଇଥିପାଇଁ ମହାରଣା କ'ଣ କଲେ? ଗୋଟେ ଗ୍ରାଣ୍ଡ ରିସେପସନ୍, ଗୋଟେ ଆତିଥ୍ୟ, ରିସେପସନ୍ ମାନେ ଆତିଥ୍ୟ, ଗୋଟେ ବହୁତ ବଡ଼ ଆତିଥ୍ୟ ମାନେ କଲେ। କାହାକୁ ନା ବାବୁ ବୀରକିଶୋରଙ୍କୁ। ଗାଁକୁ ତାଙ୍କୁ ଆତିଥ୍ୟ ପ୍ରଦାନ କଲେ। ବୁଝିହେଉଛି? ସେ ଆସିବେ, ତାଙ୍କର ଲୋକମାନଙ୍କୁ ଖାଇବାକୁ ଦେବେ, ଅତିଥି ଚର୍ଚ୍ଚା କରିବେ। ସି ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। How does the writer recount the preparation for the minister's reception? Minister ବା ମନ୍ତ୍ରୀଙ୍କର, ବାବୁ ବୀରକିଶୋରଙ୍କର ଆତିଥ୍ୟକୁ ସ୍ୱାଗତ କରିବା ପାଇଁ ଯେଉଁ ପ୍ରିପାରେସନ୍ ବା ପ୍ରସ୍ତୁତି ହେଇଥିଲା, ତାକୁ କେମିତି ବର୍ଣ୍ଣନା କରୁଛନ୍ତି ରାଇଟର, ସେଇଟା ଦେଖିବା। ତ 3 ନମ୍ବର ପ୍ରଶ୍ନକୁ ଆମେ ଉତ୍ତରକୁ ଯିବା। ତ Shri Maharana was the chairman of the reception committee. ଦେଖ, ମହାରଣା ହେଉଛନ୍ତି ରିସେପସନ୍ କମିଟି ବା ଆତିଥ୍ୟ ପ୍ରଦାନ କରୁଥିବା କମିଟିର ଚେୟାରମ୍ୟାନ୍ ଥିଲେ। For the reception of Babu Birakishore, ବାବୁ ବୀରକିଶୋରଙ୍କୁ ଆତିଥ୍ୟ କରିବା ପାଇଁ, ଆତିଥ୍ୟ ପ୍ରଦାନ କରିବା ପାଇଁ, he had a huge ancestral cane. ତାଙ୍କର ଗୋଟେ ବହୁତ ବଡ଼ ବେତର ଚେୟାର ଥିଲା, cane chair with linen cover. Linen କଭରରେ ବେତ ଚେୟାରଟା ଥିଲା। And it was laced with two herons and big fish. ମାନେ ଏଇଟାକୁ ବନ୍ଧା ଯାଇଥିଲା, ଓକେ। ମାନେ ଏଇଟା ଗୋଟେ ଇଏରେ କୁହାଯାଉଛି ନା, ମାନେ ପୁରୁଣା କାଳିଆ ଚେୟାର ଥିଲା, ଯେଉଁଟାକି ରୟାଲ ଚେୟାର ଥିଲା, ରାଜକୀୟ ଚେୟାର ଥିଲା ବୋଲି କହୁଛନ୍ତି ନା। ଟୁ ହେରୋନ୍ସ, ହର୍ନସ୍ ହେବ, ହେରୋନ୍ସ ନାହିଁ, ହର୍ନସ୍, ଓକେ। ହର୍ନସ୍ ମାନେ ସେଠି ସିଂହ ଏବଂ ବିଗ୍ ଫିସ୍ର ମାନେ ଭଳିଆ ତାଙ୍କୁ କରାଯାଇଥିଲା, ମାନେ ଆର୍ଟ ଲୁକ୍ ଥିଲା। This chair was ready for the minister's, ମିନିଷ୍ଟରର ମାନେ କ'ଣ ଆତିଥ୍ୟ ବା ପ୍ରୋଗ୍ରାମକୁ ରେଡ଼ି ଥିଲା ସେ ଚେୟାର। ସେ ଚେୟାର କାହା ପାଇଁ ନା ବୀରକିଶୋର, ବାବୁ ବୀରକିଶୋରଙ୍କ ପାଇଁ। ଦ ଚିଲଡ୍ରେନ୍, ଆଉ କ'ଣ ନା ଦ ଚିଲଡ୍ରେନ୍, ପିଲାମାନେ ମଧ୍ୟ ରେଡ଼ି ଥିଲେ। ଭିଲେଜ, ଗାଁର ପ୍ରାଇମେରୀ ସ୍କୁଲର ପିଲାମାନେ ପ୍ରାକ୍ଟିସ୍ ଦ welcome ସଙ୍ଗ ବା ସ୍ୱାଗତ ସଙ୍ଗୀତକୁ ପ୍ରାକ୍ଟିସ୍ କରୁଥିଲେ, ଆଡ଼ମାୟାରିଂ ବା ପ୍ରଶଂସା କରି the minister as a patriot and a hero. ସେଇ ମିନିଷ୍ଟର ବା ବାବୁ ବୀରକିଶୋରଙ୍କୁ ମାନେ ପ୍ରଶଂସା କରି ଏଜ୍ ଏ ପ୍ୟାଟ୍ରିଓଟ୍, ମାନେ ଏଜ୍ ଏ ପ୍ୟାଟ୍ରିଓଟ୍ ବା ମାନେ ଭାରତର ସଂଗ୍ରାମୀ, ଓକେ, ମାନେ ସ୍ୱାଧୀନତା ସଂଗ୍ରାମୀ ଆଉ ହିରୋ ଭଳିଆ ବୀର ଉପରେ ମାନେ ସେମାନେ ପ୍ରଶଂସା କରିବେ। The women of the village, ମାନେ ଗାଁର ସ୍ତ୍ରୀ ଲୋକମାନେ ବା ନାରୀ, were ready to receive the minister. ମିନିଷ୍ଟରଙ୍କୁ receive କରିବା ପାଇଁ ରେଡ଼ି ଥିଲେ ବାଇ ବ୍ଲୋଇଂ କୋଞ୍ଚ ସେଲ୍ସ ବା ଶଙ୍ଖ ଫୁଙ୍କି। କୋଞ୍ଚ ମାନେ କ'ଣ? ଶଙ୍ଖ। ଶଙ୍ଖ ଫୁଙ୍କିକିରି, କୋଞ୍ଚ ସେଲ୍ ମାନେ ଶଙ୍ଖ ଫୁଙ୍କିକିରି ତାଙ୍କୁ ସ୍ୱାଗତ କରିବା ପାଇଁ ରେଡ଼ି ଥିଲେ। All the arrangements were personally supervised by Shri Maharana. Shri Maharana personally, ବ୍ୟକ୍ତିଗତ ଭାବରେ ସବୁଗୁଡ଼ାକ ସୁପରଭାଇଜ୍ କରୁଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ଦୁଇଟା। How does the narrator describe procession of minister in the village? ପ୍ରୋସେସନ୍ଟାକୁ ଯେମିତି ମିନିଷ୍ଟର ଆସିଲେ ଗାଁକୁ, ତାଙ୍କର ତ ପ୍ରୋସେସନ୍ ହେଲା, ସମସ୍ତଙ୍କର ପ୍ରୋସେସନ୍ ହୁଏ, ପ୍ରୋସେସନ୍ ହେଲା, ସେ ପ୍ରୋସେସନ୍ଟା କେମିତି ହେଲା, ନେରେଟର କେମିତି କ'ଣ ଡେସ୍କ୍ରାଇବ୍ କରୁଛନ୍ତି? ଓକେ, ତାପରେ ଦେଖିବା କ'ଣ ଅଛି ନା there was exciting preparation for the meeting. ମାନେ ମିଟିଂ ପାଇଁ ଏକ୍ସାଇଟିଂ ପ୍ରିପାରେସନ୍ ହେଇଥିଲା। ଏକ୍ସାଇଟିଂ ମାନେ ବହୁତ ଉଚ୍ଛ୍ୱାସ, ମାନେ ଆନନ୍ଦ ଉତ୍ସାହ ସହିତ ମିନିଷ୍ଟରଙ୍କର ପ୍ରିପାରେସନ୍, ପ୍ରସ୍ତୁତି ହେଇଥିଲା। On the big day of minister's program, ଯେଉଁ ଦିନ କି ପ୍ରୋଗ୍ରାମ୍ ହେବ ତାକୁ ବିଗ୍ ଡେ ବୋଲି କୁହାଯାଉଥିଲା। Babu Birakishore arrived in his jeep.
ଜିପ୍ରେ ଆରାଇଭ୍ କଲେ ବା ପହଞ୍ଚିଲେ, ଆରାଇଭ୍ ମାନେ ପହଞ୍ଚିବା, ପହଞ୍ଚିଲେ ଗାଁରେ। And got down near the first welcome area. ପ୍ରଥମ welcome area, ସ୍ୱାଗତ ଯେଉଁ ଗେଟ୍ ଅଛି, ସେ ସ୍ୱାଗତ ଏରିଆରେ ସମସ୍ତେ ଛିଡ଼ା ହେଇଛନ୍ତି, ସେଇଠି ଓହ୍ଲେଇଲେ। On the outskirts of the village, ମାନେ ଗାଁର ମୁଣ୍ଡରେ, ଆଉଟସ୍କର୍ଟସ୍ ମାନେ ଗାଁ ମୁଣ୍ଡରେ ଓହ୍ଲେଇଲେ। ଦ ଗେଦରିଂ କ୍ରାଉଡ଼, ଏ ଯେଉଁ ବହୁତ ଲୋକ ଛିଡ଼ା ହେଇଥିଲେ, ରିସିଭ୍ଡ ହିମ୍, ତାଙ୍କୁ ରିସିଭ୍ କଲେ, with a big round of applause, ବହୁତ ତାଳି ମାରିକିରି। ଆପ୍ଲୋଜ୍ ମାନେ କ'ଣ? ତାଳି ମାରିକି ରିସିଭ୍ କଲେ। The slogan in the name of Babu ବୀରକିଶୋରଙ୍କ slogan ଦେଲେ and Shri Maharana was echoing in their air. ବାବୁ ବୀରକିଶୋର ଏବଂ ଶ୍ରୀ ମହାରଣାଙ୍କର କ'ଣ ନା ସ୍ଲୋଗାନ ଚାଲିଥିଲା। The minister refused to move in his jeep. Okay, ତ ମିନିଷ୍ଟର ରିଫ୍ୟୁଜ୍ କଲେ କି ମାନେ ମୁଁ ଏଇ ଯେଉଁ ଜିପ୍ରେ ଯିବି ନାହିଁ, ହଁ, ସେ ଯେଉଁ ଗାଁ ମୁଣ୍ଡରୁ ଜିପ୍ରେ ଯିବି ନାହିଁ ବୋଲି ରିଫ୍ୟୁଜ୍ କଲେ, ମାନେ ମନା କରିଦେଲେ। ଅନ୍ the village road, ଗାଁ ରୋଡ଼ରେ ଜିପ୍ରେ ଯିବେନି ବୋଲି କରିଦେଲେ। ସେ ୱାକ୍ ପ୍ରିଫର୍ କଲେ, walked along the ecstatic villagers. ଏଇ ଯେଉଁ ଏକ୍ସଟାଟିକ୍ ମାନେ ଯେଉଁ ମାନେ ଉଲ୍ଲାସର ସହିତ ଚାହିଁ ରହିଛନ୍ତି ଗାଁ ମାନେ, ସେଇ ଗାଁ ଲୋକଙ୍କ ମାନେ ସହିତ ଚାଲିକରି ଯିବେ ବୋଲି ସେ ଚାହିଁଲେ। And Shri Maharana also. The minister's long round arm, କେତେ ବାହୁ, ବଡ଼ ବଡ଼ ବାହୁ ତାଙ୍କର, rested on the shrunken neck of Shri Maharana, ମହାରଣାଙ୍କର କାନ୍ଧରେ ଥିଲା। And Shri Maharana felt quite contented, ବହୁତ ଖୁସି ହେଇଯାଉଥିଲେ। କଣ୍ଟେଣ୍ଟ ମାନେ ଶାନ୍ତି ପାଇବା, ମାନେ ବହୁତ ଖୁସି ହେଇଯିବା। ଆଣ୍ଡ ଗ୍ରାଟିଫାଏଡ଼୍, ବହୁତ ନିଜକୁ କୃତଜ୍ଞତା ମନେ କରୁଥିଲେ ମହାରଣା। For the villagers, including the invalids, it was an experience of a lifetime. ମାନେ ଇନକ୍ଲୁଡ଼ିଂ ଦ ଇନଭାଲିଡ୍ସ, ଯେଉଁମାନେ ବି ସେମାନେ ଏଥିରେ ବିଶ୍ୱାସ କରୁନଥିଲେ, ସେମାନେ ଇନଭାଲିଡ଼ କରାଯାଉଥିଲା, ସବୁ ଗାଁ ଲୋକମାନଙ୍କ ମନରେ ଏଇଟା ଗୋଟେ ଲଙ୍ଗ୍ ଟାଇମ୍ ଏକ୍ସପିରିଏନ୍ସ ବା ଲାଇଫ୍ ଟାଇମ୍, ଜୀବନବ୍ୟାପୀ ଅନୁଭୂତି। They walked parallel to the ministers, they walked parallel to the ministers at a safe distance. ସେମାନେ ଚାଲୁଥିଲେ ସାଙ୍ଗେ ସାଙ୍ଗେ ମିନିଷ୍ଟରଙ୍କ ସହିତ, and could not but feel extremely small and guilty. ସେମାନେ ସ୍ମଲ୍ ଆଣ୍ଡ ଗିଲ୍ଟି, ବହୁତ ମାନେ ସେମାନେ ବହୁତ କ୍ଷୁଦ୍ର ବୋଲି ଭାବୁଥିଲେ ମିନିଷ୍ଟରଙ୍କ ସାଙ୍ଗରେ। ବୁଝିହେଲା? ତାପରେ ଆଉ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। How did Shri Maharana entertain his guest? Maharana କେମିତି ଗେଷ୍ଟମାନଙ୍କୁ ବା ବୀରକିଶୋର, ବାବୁ ବୀରକିଶୋରଙ୍କ ସହିତ ଯେଉଁ ଗେଷ୍ଟମାନେ ଆସିଥିଲେ, କେମିତି ସେ ଏଣ୍ଟରଟେନ୍ କରୁଛନ୍ତି? ମାନେ ଏଣ୍ଟରଟେନ୍ ମାନେ ତାଙ୍କୁ କେମିତି କ'ଣ ଖାଇବାକୁ ଦେଉଛନ୍ତି, କେମିତି କ'ଣ ତାଙ୍କୁ ମାନେ ରହିବାକୁ ଦେଉଛନ୍ତି, ସବୁକିଛି ଆତିଥ୍ୟ ପ୍ରଦାନ କେମିତି କରୁଛନ୍ତି? ଦେଖ, ଆନ୍ସର୍ ହେଉଛି Babu Birakishore and his followers were treated with coconut juice on an arrival in the village. ଯେତେବେଳେ ପହଞ୍ଚିଲେ ଗାଁରେ, ତେଣୁ ବାବୁ ବୀରକିଶୋର କ'ଣ କଲେ? ତାଙ୍କ ଫଲୋଅର୍ସମାନଙ୍କୁ, ତାଙ୍କର ବାବୁ ବୀରକିଶୋରଙ୍କର, ବାବୁ ବୀରକିଶୋର ଏବଂ ଫଲୋଅର୍ସମାନଙ୍କୁ ଦୁହେଁଙ୍କୁ ତା କ'ଣ ଦିଆଗଲା ନା କୋକୋନଟ୍ ଜୁସ୍, ବର୍ତ୍ତମାନ ପଇଡ଼ ପାଣି ଦିଆଗଲା। It was followed by the most luxurious lunch. ତାପରେ ପଇଡ଼ ପାଣି ପରେ ତାପରେ କ'ଣ ହେଲା ନା ଲକ୍ଜୁରିୟସ୍ ଲଞ୍ଚ, ଗୋଟେ ବହୁତ ବଡ଼ ଲଞ୍ଚ, ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ ଦିଆଗଲା। Prepared in the home of Shri Maharana, ମହାରଣାଙ୍କର ଘରେ ତିଆରି ହେଇଥିଲା। ଇଟ୍ ଇନକ୍ଲୁଡ଼େଡ଼, କ'ଣ କ'ଣ ତିଆରି ହେଇଥିଲା ନା ଇନକ୍ଲୁଡ଼େଡ଼ 20 ଡିସେସ୍ ବା ମାନେ 20 ପ୍ରକାରର ଡିସେସ୍, 20 ପ୍ରକାରର ତରକାରୀ ପ୍ରିପେୟାର ହେଇଥିଲା around the sweet fried rice in ghee, ମାନେ ସୁଇଟ୍ ଫ୍ରାଏଡ଼୍ ରାଇସ୍ ହେଇଥିଲା, ଯେଉଁଟାକି ଘିରେ ଫ୍ରାଏ ହେଇଥିଲା। ଆଫ୍ଟର the lunch, ମଧ୍ୟାହ୍ନ ଭୋଜନ ପରେ, the minister went for rest, rest ପାଇଁ, ବିଶ୍ରାମ ପାଇଁ ଚାଲିଲେ, ଇନ୍ ଏ ସେପାରେଟ୍ ରୁମ୍। ତାଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ ଥିଲା ଆରେଞ୍ଜ ଫର୍ the occasion. ଠିକ୍ ଅଛି, ସେପାରେଟ୍ ରୁମ୍ରେ ତାଙ୍କୁ ଆରେଞ୍ଜ ହେଇଥିଲା। ଡେସ୍ପାଇଟ୍ ଦ ସମର ସିଜନ୍, ଗରମ ମାନେ ସେଟା ଗ୍ରୀଷ୍ମ ଋତୁ ଥିଲା, ତା ପରିବର୍ତ୍ତେ ମାନେ ଗ୍ରୀଷ୍ମ ଋତୁ ହେଲେ ବି, ଦେୟାର ଡେସ୍ପାଇଟ୍ ମାନେ ହେଲେ ବି, there was enough cool air to lull him to sound sleep. Cool air ଚାଲିଥିଲା ତାଙ୍କ ଘରେ, ନାଇଁ କି? ତେଣୁ ସେ କୁଲ୍ ଏୟାରଟା ତାଙ୍କୁ ଶୋଇବା ପାଇଁ, ସାଉଣ୍ଡ ସ୍ଲିପ୍ ଯେମିତି ହେବ। As the cabin's window was open to a big pond, ଗୋଟେ ପୋଖରୀ ଥିଲା ସେ ବିଗ୍ ପଣ୍ଡ। ତେଣୁ ତାଙ୍କର ଯେଉଁ ଘରର ଯେଉଁ ମିନିଷ୍ଟର ଯେଉଁଠି ଶୋଇଲେ, ତାଙ୍କ କ୍ୟାବିନ୍ସର, ତାଙ୍କ ଘରର ୱିଣ୍ଡୋ ବା ଝରକା ଗୁଡ଼ିକ କ'ଣ ନା ବିଗ୍ ପଣ୍ଡ ମାନେ ପୋଖରୀ ଆଡ଼କୁ ଥିଲା। ତେଣୁ ଥଣ୍ଡା ଥଣ୍ଡା ପବନ ପାଣିର ଆସୁଥିଲା। ବୁଝିହେଉଛି? Volunteers had been posted to prevent any noise. ଭଲ୍ୟୁଣ୍ଟିୟରମାନଙ୍କୁ ରଖାଯାଇଥିଲା, ପୋଷ୍ଟେଡ଼ ମାନେ ରଖାଯାଇଥିଲା, ଟୁ ପ୍ରିଭେଣ୍ଟ ଏନି ନଏଜ୍, କୌଣସି ଡିଷ୍ଟର୍ବାନ୍ସ ନ ହେବ ଯେମିତି, କୌଣସି ଆବାଜ ନ ହେବ, ଫ୍ରମ୍ the ministers cabin.
ମିନିଷ୍ଟରର ଘରଠୁ। ଅଲ୍ these ମ୍ୟାସିଭ୍ ଆରେଞ୍ଜମେଣ୍ଟସ୍, ଏଇଭଳି ଆରେଞ୍ଜମେଣ୍ଟ ଗୁଡ଼ିକ ହେଇଥିଲା, ୱେର୍ ମେସିଭ୍ ମାନେ ବହୁତ ବିରାଟ ଆରେଞ୍ଜମେଣ୍ଟ ହେଇଥିଲା, were made by Shri Maharana for the minister. Maharana ହିଁ ଆରେଞ୍ଜ କରିଥିଲେ ମିନିଷ୍ଟରଙ୍କ ପାଇଁ। ପିଲାମାନେ, ଏଇ ପାଞ୍ଚଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ, ସମସ୍ତେ କରିଦେବ। Thank you very much. ସମସ୍ତଙ୍କୁ ସେୟାର କରିବ। ନୂଆ କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ପାଇଁ। ବନ୍ଦେ ଉତ୍କଳ ଜନନୀ।